ଭଦ୍ରକରେ ବିରୋଧୀଙ୍କ ବିରୋଧ ଯେତିକି ବଢୁଛି, ବିଧାୟକ ସଂଜୀବ ମଲ୍ଲିକଙ୍କ ହାତମୁଠା ଟାଣ କରିବା ପାଇଁ ସେତିକି ଅଧିକ ବିରୋଧୀ ଶଙ୍ଖ ଶିବିରରେ ସାମିଲ ହେଉଛନ୍ତି। ସାଧାରଣ ନିର୍ବାଚନ ଆଉ କିଛି ମାସ ବାକି ଥିବା ବେଳେ ଅନ୍ୟ ରାଜନୈତିକ ଦଳରୁ ନେତା କର୍ମୀ ଆସି ବିଜେଡିରେ ସାମିଲ ହେଉଛନ୍ତି। ଭଦ୍ରକ ନିର୍ବାଚନ ମଣ୍ଡଳୀର 28 ନମ୍ବର ଜୋନ୍ର ଭଦ୍ରକାଳୀ ବିଜେପି ମଣ୍ଡଳ ସଭାପତି ନାରାୟଣ ସେନାପତି ତାଙ୍କର 200ରୁ ଅଧିକ କର୍ମୀଙ୍କ ସହ ପଦ୍ମ ଛାଡ଼ି ଶଙ୍ଖ ଦଳରେ ମିଶିଛନ୍ତି। ବିଜେଡିରେ ମିଶିବାର ମୁଖ୍ୟ କାରଣ ଭାବେ ଭଦ୍ରକ ବିଧାୟକ ସଂଜୀବ ମଲ୍ଲିକଙ୍କ ନେତୃତ୍ୱ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୁଖୀ କାର୍ଯ୍ୟ ଅନୁପ୍ରାଣିତ କରିଥିବା କହିଛନ୍ତି ନାରାୟଣ ସେନାପତି। ଏଥିସହ ଆଗାମୀ ନିର୍ବାଚନରେ ସେ ଜିଲ୍ଲା ବିଜେଡିକୁ ବିପୁଳ ସଂଖ୍ୟାରେ ବିଜୟୀ କରିବା ଦିଗରେ କାର୍ଯ୍ୟ କରିବେ ବୋଲି କହିଛନ୍ତି।
28 ନମ୍ବର ଜୋନ୍ର ଯେଉଁ ବିଜେପିର ଭଦ୍ରକକାଳୀ ଯେଉଁ ମଣ୍ଡଳ ସଭାପତି ଥିଲେ ଆମର ନାରାୟଣ ସେନାପତି ମହୋଦୟ, ସେ ଆଜି ବିଜେପି ଦଳରୁ ତ୍ୟାଗ ଇସ୍ତଫା ଦେଇ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳ ଆଜି ସାମିଲ ହେଇଛନ୍ତି। ସେ ତାଙ୍କର ନେତୃତ୍ୱ ଶତାଧିକ ଯୁବକ ମହିଳାମାନେ ସାମିଲ ହେଇଛନ୍ତି ଏବଂ ସେ ଏହାଦ୍ୱାରା ବିଜୁ ଜନତା ଦଳର ବିଭିନ୍ନ ଲୋକାଭିମୁଖୀ କାମ ନେଇ ଲୋକଙ୍କ ପାଖରେ ପହଞ୍ଚିବେ। ଆପଣ ନାରାୟଣ ସେନାପତିଙ୍କ ବାରରେ ମୋତେ ଜଣାଇଦେବାକୁ ଚାହୁଁଛି, ସେ ଜଣେ 30 ବର୍ଷର ଦୃଢ଼ ସଂଗଠକ। ଖାଲି ସିଏ ଭଦ୍ରକାଳୀ ଯେଉଁ ମଣ୍ଡଳ ସଭାପତି ନଥିଲେ, ପୁରା ନିର୍ବାଚନ ମଣ୍ଡଳୀରେ ତାଙ୍କର ଦକ୍ଷତା ଥିଲା ଏବଂ ସେ ବିଜେପି ଦଳ ତ୍ୟାଗ କରି ଆଜି ମିଶିଥିବାରୁ ବିଜୁ ଜନତା ଦଳ ତରଫରୁ ଆମେ ତାଙ୍କୁ ସ୍ୱାଗତ କରୁଛି।
ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାମ, ତାପରେ ଏଠିକାର ବିଧାୟକ ଯିଏ ସଂଜୀବ ମଲ୍ଲିକ ମହୋଦୟ ଅଛନ୍ତି, ତାଙ୍କ ବ୍ୟବହାର, ତାଙ୍କ ଚାଲିଚଳନ, ତାଙ୍କର ଲୋକାଭିମୁଖୀ କାମ ଏବଂ ଆମର ଯିଏ ମୋ ଅଞ୍ଚଳରେ ଯିଏ ଲିଡ଼ର ବା ଏଇ ଭଦ୍ରକ ବିଧାନସଭାରେ ଯେଉଁ ଜଣାଶୁଣା ଲିଡ଼ର, ଆମର ଯିଏ ସେଠିକାର ନେତା ଯୋଗେନ୍ଦ୍ର ଘଡ଼େଇ, ଯିଏ ପୂର୍ବତନ ଜିଲ୍ଲା ପରିଷଦ ଥିଲେ ଯୋଗେନ୍ଦ୍ର ଘଡ଼େଇ, ଏବଂ ଆମର ଏଇ ଜିଲ୍ଲାର ଯିଏ ଜେନେରାଲ ସେକ୍ରେଟାରୀ ଅଛନ୍ତି ପ୍ରଭାତ ଜେନା ମହୋଦୟ ଏବଂ ଅନ୍ୟାନ୍ୟ ବରିଷ୍ଠ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ଅନୁପ୍ରାଣିତ ହୋଇ ମୁଁ ଆଜି ବିଧିବଦ୍ଧ ଭାବେ ବିଜୁ ଜନତା ଦଳ ସାମିଲ ହେଲି। ମୋର ଆଗାମୀ ଦିନ ଲକ୍ଷ୍ୟ ବିଜୁ ଜନତା ଦଳକୁ ଏ ଜୋନ୍ରେ ନୁହେଁ, କେବଳ ଭଦ୍ରକ ବିଧାନସଭାରେ କେମିତି ଭାବରେ ଆଗକୁ ନେଇ ବହୁ ବ୍ୟବଧାନ ଭୋଟରେ ମାନ୍ୟବର ବିଧାୟକ ସଂଜୀବ ମଲ୍ଲିକଙ୍କୁ ଆମେ ଜିତେଇବା।
ନାରାୟଣ ସେନାପତିଙ୍କର ଦୀର୍ଘ 30 ବର୍ଷର ରାଜନୈତିକ ଅଭିଜ୍ଞତା ରହିଛି। ସେ ଅଞ୍ଚଳର ଜଣେ ଦୃଢ଼ ସଂଗଠକ। ବିଜେଡିରେ ତାଙ୍କ ଉପସ୍ଥିତି ବିଜେଡିକୁ ଲାଭାନ୍ୱିତ କରିବ ବୋଲି ବିଧାୟକ କହିବା ସହ ଖୁସି ବ୍ୟକ୍ତ କରିଛନ୍ତି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ସୂଚନା ଟିଭି।